बंगाल एसटीएफ और झारसुगुड़ा पुलिस ने मुख्य आरोपी के दो बेटों को गिरफ्तार किया। पश्चिम बंगाल हिंसा की घटना में झारसुगुड़ा लिंक की पुष्टि हुई। पश्चिम बंगाल हिंसा में संलिप्तता के संदेह में एसटीएफ की 5 सदस्यीय टीम रविवार देर रात बनहरपाली के बंदबहाल थाने पहुंची और जांच की। इसमें पुलिस ने मुर्शिदाबाद हिंसा के मुख्य आरोपी जियाउल शेख के दो बेटों सैफुल हक और बानी इसराइल को गिरफ्तार किया है। पुलिस ने उनके पास से दो 7.62 एमएम की देशी बंदूकें और जिंदा गोली भी जब्त किया। इस बीच आईजी ने आज एक प्रेस कॉन्फ्रेंस में बताया कि इन दोनों लोगों की मदद करने वाले 6 लोगों को भी गिरफ्तार कर लिया गया है।
ଆମର ବନରପଲ୍ଲୀ ଥାନା ଗୋଟେ କେସ୍ ହେଲା और ୱେଷ୍ଟ ବେଙ୍ଗାଲ ପୁଲିସ ଆମକୁ ଆମ ଏସପିକୁ ଗୋଟେ ରିକ୍ୱିଜିସନ୍ ଦେଇଥିଲେ କିଛି ଆକ୍ୟୁଜକୁ ଧରିବା ପାଇଁ, ଯେମାନେ ଗୋଟେ ଆପଣ ଇନଫର୍ମେସନ୍ ପାଇଥିବେ କି ଗୋଟେ ବହୁତ ହି ମାନେ ବହୁତ ଖତରନାକ ଇନସିଡେଣ୍ଟ ହେଇଥିଲା। ଗୋଟେ ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟରେ ହରଗୋବିନ୍ଦ ଦାସ और ତାଙ୍କ ପୁଅ ଚନ୍ଦନ ଦାସ, ତାଙ୍କର ମର୍ଡର ହେଇଯାଇଥିଲା। ସେ ଗୋଟେ କ୍ରାଉଡ ମର୍ଡର ଥିଲା। ସେଇ କେସ୍ ଶମଶେରଗଞ୍ଜ କେସ୍ ହେଇଥିଲା। ତ ସେଇ କେସ୍ ବାବଦରେ ସେମାନେ ରିକ୍ୱିଜିସନ୍ ଦେଇଥିଲେ और ଆକ୍ୟୁଜକୁ ଧରିବା ପାଇଁ। ମୁର୍ଶିଦାବାଦରେ କିଛି ଆକ୍ୟୁଜ ସେମାନେ ଏପଟେ ଆସିକି ଆଫ୍ଟର ଇନସିଡେଣ୍ଟ ଲୁଚିଥିଲେ और ଏସପି ତାଙ୍କୁ ପୁରା ଟ୍ରାଙ୍ଗୁଲେସନ କରିକେ ତାଙ୍କ ଲୋକେସନ କରିକେ ରାତ୍ରିରେ ଟିମ୍ ବନାଇକି ରେଡ୍ ହେଲା। ଏପଟେ ସେପଟେ ଦୁଇଟା ଯେ ଆକ୍ୟୁଜ ଥିଲେ, ବାନି ଇଜରାଏଲ और ସିଫୁଲ ହକ, ସେମାନେ ରେଡ୍ ହେଲା ସେ ଟାଇମରେ ତାଙ୍କ ପାଖରେ ଗୋଟେ ୱେପନ୍ ରିକଭର ହେଲା और ସେମାନେ they tried to flee from the spot। ତ ଆମ ପୁଲିସ ତାଙ୍କୁ ଏୟାରରେ କିଛି ରାଉଣ୍ଡ ଫାୟାରିଂ କରିକି ତାଙ୍କୁ ଧରିଲେ।